ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ଆପଣଙ୍କ ପାଇଁ ଆପଣମାନଙ୍କର ହିଁ ଗୋଟେ ଡିମାଣ୍ଡେଡ ରେସିପି ନେଇକି ଆସିଛୁ। ଆକ୍ଚୁଆଲି ମଝିରେ ମନେ ଥିବ, ଗୋଟେ ପୋଲ୍ ପକେଇଥିଲି କି ଏ ପୁରା ୱିକ୍ଟା କିଛି ନନଭେଜ ଆଇଟମ୍ ଆସିପାରିବନି, କାରଣ ଗୋଟେ ପରେ ଗୋଟେ ଓଷା ବାର ପୁରା ଲାଗିକି ରହିଛି।
ଆଜି ତ ସୁନିଆ ବାବନ ଜନ୍ମ।
ହଁ, ଜଣେ ଲେଖିଥିଲେ ଫ୍ରାଇଡେ ପୁଣି କଣ ଅଛି ତ କଣ ଆଜି?
ଫ୍ରାଇଡେ ବା ଅନ୍ତବ୍ରତ।
ଅନ୍ତବ୍ରତ, ହଁ। ସେ ବା ବୋଉ କହିଲେ ପୁରା ଶନିବାର ଯାଏ ବାରି ନାହିଁ ଆଉ ଶନିବାର ବଡ ଦିନ।
ଶନିବାର ଇନ୍ଦୁ ପୂର୍ଣ୍ଣିମା। ଭାଗବତ ଜନ୍ମ।
ହଁ, ସେଦିନ ବି କିଛି କରାଯାଏ।
ସେଦିନ ତ ଆମ ଘରେ ଠାକୁରଙ୍କ ଲାଗି ଭୋଗ ହବ ଆଉ।
ଏଥର ଯାହା ବି ହବ ଆପଣ ମାନଙ୍କ ପାଇଁ ଅପଲୋଡ ବି ହବ, କେମିତି ଭାବରେ ଆମେ ସେଲିବ୍ରେଟ କରୁ ଭାଗବତ ଜନ୍ମ। ତ ସେ ସବୁ ପୁରା ୱିକଟା ପ୍ୟାକ୍ ଅଛି। ତ ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ପୋଲ୍ ପକେଇଥିଲି କି କ'ଣ ଭେଜ୍ ରେସିପି କୁହନ୍ତୁ ଯୋଉଟା ଆପଣମାନଙ୍କର ଇଚ୍ଛା ଅଛି, ଆଉ ସେ ରେସିପିଟା ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ମାନେ 90% ଭୋଟିଂ ଥିଲା ଆମର ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ।
ହଁ, ତ ସମସ୍ତେ ଲେଖିଥିଲେ ମାନେ ଆପଣ କେମିତି ଦେଶୀ ଷ୍ଟାଇଲରେ ଘାଣ୍ଟଟା ବନାନ୍ତି, ସେ ରେସିପିଟା ସମସ୍ତଙ୍କୁ ଦରକାର। ଆଉ ପୁଣି ଘାଣ୍ଟ ତରକାରୀ ଦିନ ବି ଆମର ଘାଣ୍ଟ ବନିବ, ତ ସେ ରେସିପି ଯୋଉଦିନ ଘାଣ୍ଟ ତରକାରୀ ହବ
ସେଟା ପୁରା ଅଥେଣ୍ଟିକ।
ହଁ, ସେଟା 17 ତାରିଖ ଦିନ ବୋଧେ ପଡୁଛି ନା ଘାଣ୍ଟ?
18।
18, 17 କି ହଁ, ତାପରେ ତ ସେଦିନ ଯାହା ଘାଣ୍ଟ ତରକାରୀ ହବ ସେଟା ତ ଏନି ଆପଣମାନଙ୍କ ପାଇଁ ଅପଲୋଡ ହବ।
17ରେ ଜ୍ୟୋତିବାହନ ଓଷା। 18ରେ ଘାଣ୍ଟ ତରକାରୀ।
ସେଦିନ ଆମ ଠାକୁରଙ୍କ ପାଖରେ ପୂଜା ହବ, ତ ଡେଫିନେଟଲି ଘାଣ୍ଟ ତରକାରୀ ବନିବ। କିନ୍ତୁ ଟିକେ ଆଗୁଆ ଗୋଟେ ଭେଜ ରେସିପି ଯେହେତୁ ଆପଣମାନେ ଡିମାଣ୍ଡ କରିଥିଲେ କି ଘାଣ୍ଟ ତରକାରୀର ଅଥେଣ୍ଟିକ ରେସିପି ଟିକେ ନେଇକି ଆସନ୍ତୁ, ତ ଆଜି ସେଇଟା ବିନା ପିଆଜ ରସୁଣ ବୋଉ କରିବା।
ହଁ, ଆମେ ତିନି ପ୍ରକାରର ଘାଣ୍ଟ ତରକାରୀ ଦେଖେଇବୁ।
ଆଚ୍ଛା, ଠିକ ଅଛି। ତାହେଲେ ଏଇଟା ହଉଛି ବିନା ପିଆଜ ରସୁଣ ଘାଣ୍ଟ ତରକାରୀ, ଯୋଉଟା ଠାକୁରଙ୍କ ପାଖରେ ପୂଜା କରାଯାଏ। ଆଉ ଗୋଟେ ବୋଉ ଦେଖେଇବେ, ଯୋଉଦିନ ଆମର ଘାଣ୍ଟ ତରକାରୀ ପୂଜା ହବ ସେଦିନ ଗୋଟେ ବହୁତ ଅଥେଣ୍ଟିକ, ମାନେ ଯୋଉଟା କେବଳ ପୂଜାରେ ଲାଗିଯାଏ ସେଇ ଘାଣ୍ଟ ତରକାରୀ।
ଯେତିକି ଆଗରୁ ଯେମିତି କରୁଥିଲେ, ଏବେ ଯୋଉ ଭଳିଆ ସାଙ୍ଗେ ସାଙ୍ଗେ ମିଳୁଛି ଯେକୌଣସି ପରିବା ଖୋଜିଲେ, ସେତେବେଳେ ତ ସେସବୁ ମିଳୁନଥିଲା।
ଆଗ କାଳରେ ଯେମିତି ହଉଥିଲା।
ପୋଟଳ କଣ ବର୍ଷା ଦିନେ ମିଳେ ସେତେବେଳେ? ଆଉ ସେଇ ପାଣି କଖାରୁ, କାକୁଡ଼ି, କଖାରୁ, ଆଳୁ ବି ପଡେନି, ଠାକୁର ପୂଜା ହବ ବୋଲିକିରି ଆଳୁ ପଡେନି, କନ୍ଦମୂଳ ମିଳେନି, କନ୍ଦମୂଳ ମିଳେନି।
ସେଇ ସବୁ ପଡିକି ହଉଥିଲା। ଆଗ କାଳରେ ଯେମିତିଆ ହଉଥିଲା, ହଁ, ସେଇ ରେସିପିଟା କରିବା ଆମେ।
ଓଉ।
ଓଉ ତ ମିଳିବନି ଏଠି।
ହଁ, ଓଉ ଆଉ ଚଣା।
ହଁ, ତ ସେଇ ରେସିପିଟା ଯୋଉଦିନ ଠାକୁର ପୂଜା ହବ ସେଦିନ ସେ ରେସିପିଟା ଆଣିବା।
ସେତେବେଳେ ମଟର ଚଣା ଖାଲି।
ଆଜି ଗୋଟେ ବିନା ପିଆଜ ରସୁଣରେ ଫିର ବି ମାନେ ଆମ ଓଡିଆ ମାନଙ୍କ ଘରେ ଯୋଉ ପ୍ରକାର ଘାଣ୍ଟ ତରକାରୀଟା ହୁଏ ସେ ରେସିପି ଆଣିଛେ। ଆଉ ଗୋଟେ ପିଆଜ ରସୁଣ ଦେଇକିରି କେମିତି ଘାଣ୍ଟ ତରକାରୀ କରିବେ, ଯଦିଓ ସେଟା ପୂଜା ଲାଗି ହବନି, କିନ୍ତୁ ସେଟା ଆଉ ଦିନେ ଏଇ ୱିକ୍ ଭିତରେ ଆମେ ନେଇକି ଆସିବୁ ଆପଣଙ୍କ ପାଇଁ ନିଶ୍ଚୟ।
କରାଯିବ।
ତ ଆଶା ଆପଣମାନଙ୍କୁ ରେସିପି ଗୁଡ଼ିକ ଖୁବ୍ ଭଲ ଲାଗିବ। ଆଜିର ଥାଳିରେ ଯୋଉ ଘାଣ୍ଟ ତରକାରୀ ପ୍ଲାନ୍ କରାହେଇଛି, ତା ସହିତ ଥାଳିରେ ବି କ'ଣ କ'ଣ ଦେଇକିରି ଆପଣ ଥାଳିଟିକୁ କମ୍ପ୍ଲିଟ୍ କରିବେ, ତ ସବୁ କିଛି ଆଜିର ରେସିପିରେ ଇନକ୍ଲୁଡ୍ ଅଛି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣେଇବେ। ତ ଆପଣଙ୍କ ଡିମାଣ୍ଡେଡ୍ ରେସିପି ସେୟାର କରିବା ପାଇଁ କହିବିନି, ହୋପଫୁଲି ସମସ୍ତେ ଅଧିକରୁ ଅଧିକ ସେୟାର କରିବେ ଆଉ ସମସ୍ତଙ୍କ ପାଖରେ ନେଇକି ପହଞ୍ଚେଇବେ। ଚାଲନ୍ତୁ ଦେଖିଦେବା କ'ଣ ସବୁ ପ୍ରିପାରେସନ୍ ହେଇକି ରଖା ହେଇଛି। ଦେଖନ୍ତୁ, ଏଠି କଖାରୁ
ଆର କଖାରୁର ମାତ୍ରା ଟିକେ ଅଧିକା ରହିବା ଦରକାର।
କଖାରୁଟା ମାନେ ଯୋଉ ଯୋଉ ପରିବା ଆପଣ ନେଇଛନ୍ତି, ମାନେ ଗୋଟେ କୋଉ କ୍ୱାଣ୍ଟିଟିର ଭାବନ୍ତୁ, ତାର ଡବଲ କ୍ୱାଣ୍ଟିଟି ଯିବ ଆପଣଙ୍କ କଖାରୁ।
କଖାରୁ।
କଖାରୁ ଏଥିରେ ବହୁତ ଅଧିକ ପଡ଼େ। ତ ଏଠି କଖାରୁ ନିଆ ହେଇଛି। ଆଉ ମୁଁ ବଡ଼ ଖଣ୍ଡ ଛୋଟ ଖଣ୍ଡ କହିଲେ ତ ଜାଣିପାରିବେନି, ସେଥିପାଇଁ ବହୁତ କାଟି ଦେଇଛନ୍ତି। ତ କଖାରୁ ଭାବନ୍ତୁ ଡବଲ କ୍ୱାଣ୍ଟିଟି।
ଛୋଟ ମଧ୍ୟ ସାଇଡର କଖାରୁର ଚେନ୍ନାଇ।
ତ ତାପରେ ତାପରେ ନିଆ ହେଇଛି ଏଇଟା ବୋଉ ପାଣି କଖାରୁ ନାଇଁ କି?
ଭାଗେ। ପାଣି କଖାରୁ।
ପାଣି କଖାରୁକୁ କଟା ହେଇଛି। ଏଠି ପୋଟଳ କଟା ହେଇଛି। ଏଟା କାକୁଡ଼ି, ବୁଢ଼ା କାକୁଡ଼ି ଖୋଜିକିରି ନେଇକି ଆସିବେ, ବୁଢ଼ା କାକୁଡ଼ି। ତା ସହିତ କନ୍ଦମୂଳ, ସାରୁ, ଆଳୁ ଆଉ ଏଠି କଦଳୀ ହଳଦୀ ପାଣିରେ ବୋଉ ତାକୁ ପକେଇକି ରଖିଛନ୍ତି।
କଦଳୀ। ଆଉ ତିନି ପ୍ରକାରର।
ହଁ, ଚାରି ପ୍ରକାର ଏଠି ହେଇଗଲା ଆମର।
ତିନି ପ୍ରକାର ମଟର ଆଉ ମୁଗ, ଗୋଟା ମୁଗ।
ମୁଗ ଆଉ ଯାହା କହନ୍ତି ବଡ଼ ଚଣା, କଳା ଚଣା, ଯାହା ଆପଣଙ୍କର ଅଛି ସେଇ ସବୁ, ଧଳା ମଟର ଥିଲେ ବି ଟିକେ ପକେଇବେ। ତ ଇଏ ସବୁକୁ ମିଶେଇକିରି ଆମର ଘାଣ୍ଟ ତରକାରୀ ରେଡ଼ି ହେଇଛି। ଏଇଟା ରାତିରୁ ସବୁ ଭିଜାଇକି ରଖା ହେଇଥିଲା। ତ ଏଇ ସବୁ ହେଇଛି ଆମର ରେଡ଼ି। ସବୁ ତକକୁ ମୁଁ ଏକା ସାଙ୍ଗରେ ପକେଇକିରି ସିଟି ଟିକେ ମାରିଦେଉଛି, କାହିଁକିନା ନ ସିଝିଲେ ଏକା ସାଙ୍ଗରେ ପରିବା ସହିତ ପକେଇଲେ ସେ ସିଝିବନି। ତାକୁ ସବୁ ମିଶେଇକି ଯେତେ ପ୍ରକାର ଚଣା ଯାହା ବି ଆପଣ ରଖିଥିବେ, ଆଉ ଏଥିରୁ ଅଧିକ ହେଇଗଲେ ଯେତିକି ବହୁତ ତରକାରୀରେ ୟୁଜ୍ କରିବେ କରିବେ, ଆଉ ଯାହା ଅଧିକ ରହିବ ଆମେ ଚାଟ୍ କରି ଖାଇଦେବୁ।
ସେଥିଲାଗି ତ ପକେଇଛ।
ସେଥିପାଇଁ ସବୁଠୁ ଅଧିକ କ୍ୱାଣ୍ଟିଟି ପକା ହେଇଛି ଏଥିରେ।
ମୁଁ ସେଇଆ ଭାବୁଥିଲି, ପରିବା ସାଙ୍ଗ ପରିବା ହିସାବରେ ତମେ ଚଣା କ'ଣ ଡବଲ ପକଉଛ?
ଆରେ, ମୁଁ ଜାଣି ଶୁଣି ପକେଇଛି, ଜାଣିନ କି? ମାନେ ଆଟଲିଷ୍ଟ ଟିକେ ଅଧିକ ପକେଇଦେଲେ 2 ଦିନ ମୋର ଏଇନା ଚାଟ୍ରେ ଚଳିଯିବ। କିଏ ପୁଣି ପକେଇବ, ପୁଣି ସିଝେଇବ। ହେଲା, ତା ଦେହରେ ଟିକେ ବହୁତ ଲୁଣ ହଳଦୀ ଦେବି? ଲୁଣ ହଳଦୀ ଦେଇ ସିଝେଇ ଖାଲି ଲୁଣ ଦେଇକି ସିଝେଇ ଦେଉଛି ତାହେଲେ।
ହଳଦୀ ନୁହେଁ, ଲୁଣ ଟିକେ ପକା। ଏଟା କ'ଣ ହଳଦୀ?
ମୁଁ ଅଧ ଚାମଚ ଉପରେ ଲୁଣ ଦେଇକି ଏକାଥରେ ସିଝେଇ ଦଉଛି ତାକୁ। ତ ଆକୁ ବୋଉ 2ଟା ହୁଇସିଲ୍ ଦେଇଦବା ନା? କାରଣ ପୁଣି ତରକାରୀ ପଡ଼ି ତରକାରୀ ପଡ଼ି ଟିକେ ସିଝିବ।
2ଟା ହୁଇସିଲ୍। ଆମେ ତ ବେଶୀ ଗୋଟେ ହୁଇସିଲ୍ ଦେଲେ ଚଳନ୍ତା ବାପାଙ୍କ ଲାଗି। ହଁ, ମୁଁ ଗୋଟେ ଚାମଚ ଘିଅ ଦଉଛି।
ତ ଏଇଟା କ'ଣ ପରିବା ଗୁଡ଼ା ସନ୍ତୁଳି ଦବା?
ହଁ, ପରିବା।
ଅଲଗା?
ତୁ ଜାଣିଛୁ, ସବୁବେଳେ ମୁଁ ପରିବା, କଖାରୁ ପରିବା ନ ସନ୍ତୁଳିଲେ
ଭଲ ଲାଗିବନି, ସିଝା ସିଝା ଲାଗିବ।
ଟିକେ ସନ୍ତୁଳିଲା ବେଳେ ଟିକେ ପକାଏ।
ଫୁଟଣ ଟିକେ ବହୁତ ଦେଇ ଦଉଛନ୍ତି, କାହିଁକି ନା ସେମିତି ଅଣଫୁଟା ରାନ୍ଧନ୍ତିନି ବୋଲି।
ପଛରେ ଆମର ଫୁଟାଯିବ ଯେ।
ପୁଣି ଆଉଥରେ ପଛରେ ଫୁଟା ହବ ବି। ତ ବୋଉ, ଫାଷ୍ଟ କ'ଣ କଖାରୁ ସନ୍ତୁଳା ହବ?
କଖାରୁ ସବୁ ଟିକେ ଆଗ କଖାରୁ ସନ୍ତୁଳି ଦେବି। ତାପରେ ଅନ୍ୟ ପରିବା ପକେଇବି।
ତ ଏ ପରିବାଟାକୁ ଆମେ ବେସିକାଲି ଅଲଗା ସିଝଉଛେ, ପୁଣି ତାପରେ ସବୁ ଡାଲି ଜିନିଷ ସିଝେଇକିରି ପକେଇବା ସେଥିରେ।
ପାଣି କଖାରୁ ପକେଇ ଦେଉଛି। ପାଣି କଖାରୁ ବି ଟିକେ ନ ସନ୍ତୁଳିଲେ ଭଲ ଲାଗିବନି। କଦଳୀ ପକେଇଲି। କଦଳୀ ହଳଦୀ ପାଣିରେ ପକେଇକି ରଖିଥିଲି।
ଏ ସବୁ ପରିବା ସନ୍ତୁଳା ହବ ଗୋଟେ ପରେ ଗୋଟେ ପଡ଼ିକି, ନାଇଁ କି?
ନା, ସବୁ ପକେଇଦେବି ଏବେ। ଆଗ ଟିକେ କଖାରୁ, ପାଣି କଖାରୁ ପକେଇଦେବି।
ହଁ, ଏବେ ବାକି ସବୁ ପଡ଼ିଯିବ।
ତାପରେ କାକୁଡ଼ିକି ସନ୍ତୁଳା ହୁଏ। କାକୁଡ଼ି ଟିକେ ବାସ୍ନା। ସବୁ ମୁଁ ପକେଇ ଦେଉଛି, କନ୍ଦମୂଳ।
କନ୍ଦମୂଳ, କାକୁଡ଼ି, ଆଉ ଏପଟରେ ରହିଲା ଆଳୁ, ପୋଟଳ, ସାରୁ ସବୁ ପଡ଼ିକି ଏକା ସାଙ୍ଗରେ ସନ୍ତୁଳା ହବ ଏବେ।
ସାରୁ।
ମାନେ ସନ୍ତୁଳା ଇନ୍ the sense ସେଇଟା ତାର ଦେହରେ ସିଝିବ ଆଉ କ'ଣ। ପାଣି ଏବେ ଦବାର ନାହିଁ ନା?
ନା, ସନ୍ତୁଳିବି ପା। ଏଥିରେ ଲୁଣ ହଳଦୀ ଦେଇଦେବା ଏବେ।
ନିଅନ୍ତୁ।
ଏଥିରେ ମୁଁ 1.5 ଚାମଚ ଲୁଣ ଦେବି। ଆଉ କଖାରୁ ତରକାରୀ ଟିକେ ବେଶୀ ହଳଦୀ ହେଇଗଲେ ଗନ୍ଧ ହୁଏ। ମୁଁ ଗୋଟେ ଚାମଚ ଦେବା।
ଏଇଟା ଆମ କ୍ୱାଣ୍ଟିଟି ଦେଖି ଆମେ ଦଉଛୁ, ଆପଣ ଆପଣଙ୍କ କ୍ୱାଣ୍ଟିଟିରେ ଦେବେ।
ଏଇଭଳିଆ ମଝିରେ ମଝିରେ ସନ୍ତୁଳୁଥିବେ, ଟିକେ ଛାଡ଼ି ଟିକେ ସନ୍ତୁଳି ଦେଉଥିବେ।
ମାନେ ପାଣି ଦେବା ପୂର୍ବରୁ ଆକୁ ଭଲସେ ଆଗେ ସନ୍ତୁଳିବାର ଅଛି। ଏଇଟା ଆମକୁ କଳା ଗୁଡ଼ ତ ମିଳିନି, ଧଳା ଗୁଡ଼ ଟିକେ ବୋଉ ଦେଇ ଦଉଛନ୍ତି ସେଥିରେ। ବୋଉ, ଏଥିରେ ଚିନି ଦିଅନ୍ତିନି?
ହଁ, ଯେତିକି ପାରିବ ଚିନି ଦେବ, ଆଉ ଗୁଡ଼ ଦେଲେ ଟିକେ କଲର୍ ଭଲ ଆସେ।
ଓକେ, କଳା ଗୁଡ଼ ଦେଇଥିଲେ ଆହୁରି ଭଲ କଲର ଆସିବ।
ମୁଁ ଏତିକି ଗୁଡ଼ ଦେଇଛି।
ତା ଆପଣ ସ୍ୱାଦ ଅନୁସାରେ ଦେବେ। ବହୁତ ଅଧିକ ମିଠା ବି ପକେଇବେନି, ଏଇଟା ବେଶୀ ମିଠା ହେଇଗଲେ ଭଲ ଲାଗିବନି। ମୁଠେ ପାଖାପାଖି ଗୁଡ଼ ଦେବେ। ଇଏ ତା ସହିତ ମାନେ ମିଶି ଚାଲିବ। ପାଣି ବୋଉ କେତେବେଳେ ଦେବେ?
ଏ ଟିକେ ଗରମ କରିଦିଏ ପାଣି ଜଗରେ।
ଏଇଟା ସନ୍ତୁଳି ହେଇଗଲାଣି ଏବେ।
ସନ୍ତୁଳି ହେଇଗଲାଣି।
ତ ଗରମ ପାଣି ଦେବି?
ଏଥିରେ ଦେ, ଗିନାରେ ଦେ। ଅଧା ଗିନା ପାଣି ଦେଲି, ଦରକାର ହେଲେ ଦିଆଯିବ ଆଉ।
ଆଚ୍ଛା, ଏକା ସାଙ୍ଗରେ ବହେ ପାଣି ଦବାର ନାହିଁ ତାହେଲେ?
ମୁଁ ଆଉ ଟିକେ ଦେ ପାଣି ଦେ।
ତ ଏବେ ଏଇଟା ସିଝି ଚାଲିବ।
ଏବେ ଆମେ ଆକୁ ଘୋଡ଼େଇ ଦେବା ଆଉ ଫ୍ଲେମ୍ଟା ଟିକେ ମିଡ଼ିଲରେ ରଖିଦେବା।
ଆକୁ ମଝିରେ ଚେକ୍ କରିଦେବେ ଟିକେ, ସାରୁ ଭଲସେ ସିଝିଲାଣି କି ନାହିଁ। ସାରୁ ସିଝିନି ଏପର୍ଯ୍ୟନ୍ତ, ମାନେ ଆଉ ଟିକେ ଟାଇମ୍ ଆମର ଲାଗିବ। ତାକୁ ଏମିତି ମଝିରେ ଗୋଳେଇ ଦେଉଥିବେ ଟିକେ ଟିକେ। କଡ଼େଇରେ କଲେ ସେଇଟା ହେଉଛି ଗୋଟେ ଜିନିଷ କି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଯେମିତି ତଳୁ ଲାଗି ନଯାଏ। ତାକୁ ମଝିରେ ମଝିରେ ଟିକେ ଗୋଳେଇ ଦେବେ, ଉପର ତଳ କରିଦେଲେ ଜଲ୍ଦି ବି ସିଝିଯିବ ସବୁ ଜିନିଷ। ଦେଖନ୍ତୁ, ଏଠି ଛୁଙ୍କ ପାଇଁ କ'ଣ କ'ଣ ସବୁ ରେଡ଼ି କରିଛି। ନଡ଼ିଆ ଟିକେ କୋରିକି ରଖିଛି, ତ ଫାଳେ ନଡ଼ିଆରୁ ଅଧା ମାନେ କୋରିଛି ଆଉ ଅଳ୍ପ ଚୁନ ଚୁନ କରି କାଟିଛି, ଏଇଟା ପଡ଼ିବ ତରକାରୀରେ। ହେଙ୍ଗୁ ଟିକେ ରଖା ହେଇଛି, ତେଜପତ୍ର ଦୁଇଟି, ଅଦା ବଡ଼ ଖଣ୍ଡେ ଟିକେ କୋରିକି ରଖିବା। ଆଉ ଏଠି ଦେଖନ୍ତୁ, ଚାରିଟା ଯେଉଁଟା ଆମର ଇଲାଇଚି ଆଉ ଗୁଜୁରାତି ଆଉ 8-10ଟି ଗୋଲମରିଚ, ବଡ଼ ଖଣ୍ଡେ ଡାଲଚିନି, ଏତିକିକୁ ଆମେ କୁଟିକିରି ଗୁଣ୍ଡ କରିକି ରଖିବା। ତ ଏତିକି ଆମର ଛୁଙ୍କ ପାଇଁ ପ୍ରସ୍ତୁତ।
ଘିଅ ଗୋଟେ ଚାମଚ, ଅଧା ଚାମଚ ପକାଉଛି। ତାକୁ ଟିକେ ଭାଜିଦେବା।
ହଁ, ବୋଉ ଏଇଟା ବାହାର କରିଦେଇଛନ୍ତି, ଟିକେ ଦେଖେଇଦେଲେନି।
ହଁ, ତାକୁ ବି ବାହାର କରିଦେଇଛି, ଆକୁ ବି ବାହାର କରିଦେଇଛି।
ଏଇଟା ଦେଖନ୍ତୁ।
ଦେଖେଇଛି।
ସିଝିଗଲା। ସିଝିଗଲା ପରେ ବୋଉ ତାକୁ ବାହାର କରିଦେଇଛନ୍ତି, ମାନେ ପୁରା ଏକଦମ ମିଶି ନଯିବ ଯେମିତି ସେଇଭଳିଆ।
ଆମେ ଫୁଟା ଫୁଟି ହବ।
ଖାଲି ସାରୁ ସିଝିଲେ ଜାଣିବେ ସବୁ ସିଝିଗଲା।
ହଁ, ସାରୁ।
ଆଉ ଏଠି ଏଗୁଡାକ ସବୁ ସିଝିକି ବି ରହିଛି।
ଦେଖନ୍ତୁ, ଆମର ବି ଦାନ୍ତରେ ଟିକେ ହବନି ମଉସାଙ୍କର, ଆମେ ସେଥିପାଇଁ ଟିକେ ସିଝେଇ ଦେଇଛୁ। ଦେଖନ୍ତୁ, ଏଭଳିଆ ସିଝି ହେଇଛି।
ନ ସିଝିଲେ ବି ବୋଉ ଡାଇରେକ୍ଟ ପକେଇଲେ ତରକାରୀ ଟିକେ ସିଝିବାକୁ ଟାଇମ ଲାଗିଯିବ ନା?
ହଁ, ସେ ସିଝେନି, ଯିଏ ଦାନ୍ତ ଥିବ ଖାଇଦେବେ। ମୁଁ ଏଇଥିରୁ ଆମର ତ ଅଳ୍ପ କରିଛି, ସେଥିପାଇଁ ଏତିକି ଦଉଛି।
ତାକୁ ନେଇକି ଭାଜିଦବା ଟିକେ ଘିଅରେ।
ଭାଜିଦେବା, ଘିଅରେ ଟିକେ ଭାଜିଦେବା, ଭଲ ହେବ। ବେଶୀ ମୁଗ ଆସିଛି, ଆଉ ଟିକେ ଚଣା ପକେଇବି।
ଆଉ ଟିକେ ଚଣା ଦଉଛି।
ନେ, ଚଣା ଦେଖିକି ଅଳ୍ପ ଅଳ୍ପ ଦିଆ।
ମତେ ଏଥିରେ ବେଶୀ ଚଣା ଭଲ ଲାଗେ।
ଭଲ ଲାଗେ।
ଚଣା ଗୁଡା ବଡ।
ସେଇଟା ଆମେ ତ ସବୁ ପିଲାବେଳେ ସେ ସବୁ ବାଛିକିରି ଖାଇଥିଲୁ, ଆଉ କଖାରୁ ତରକାରୀ।
ସେଇଆ ବା, ମୁଁ ଛୋଟବେଳେ ମୁଁ କଖାରୁ ଖାଉନଥିଲି ନା, ମୁଁ ଏଇ ଚଣାକୁ ବି ବାଛିକି ଖାଉଥିଲି ସବୁବେଳେ। ସେଇଥିପାଇଁ ମୋ ଚଣାଟା ଫେଭରେଟ୍ ହେଇଯାଇଛି।
ଘିଅରେ ଟିକେ ଭାଜିଦେଲେ ଭଲ ଲାଗେ। ଭଲ ଲାଗେ। ଆମର ଭଜା ହେଇଗଲା ଚଣା, ମୁଁ ଏଇଥିରେ ପକେଇ ଦଉଛି ତାକୁ। ତ ଚଣା ସିଝି ହେଇଛି, ଆମର ଚିନ୍ତା ନାହିଁ।
ଆଜି ଆମର ଘିଅରେ ଛୁଙ୍କ ହଉଛି।
ହଁ, 2 ଚାମଚ ଘିଅ ମୁଁ ଦଉଛି।
ଘିଅ ଗରମ ହେଇଗଲା ଏବେ।
ଗୋଟା ଗୋଟା ଲଙ୍କା ପକଉଛି।
ଏଥିରେ ଟିକେ ଲଙ୍କା ଛୁଙ୍କଟା ଭଲ କିରି ହୁଏ।
ହଁ, ପିଲାମାନେ ଖାଇପାରିବେନି, ମୁଁ ସେଥିପାଇଁ ଗୋଟା ଗୋଟା ପକେଇ ଦଉଛି, ଛିଣ୍ଡଉନି। ତେଜପତ୍ର ବି 2ଟା ଛିଣ୍ଡେଇକିରି ପକେଇଦେଲି।
ଆଉ ଅଦାଟା ଦେବି?
ହଁ, ଅଦାଟା ଏବେ ଦେଇଦେ ନା, ଫୁଟଣ ପକାଏ, ଫୁଟଣ ପକେଇ ସାରିଲା ଅଦା ଦେବେ।
ଏପଟଟା ହିଟ୍ଟା ପ୍ରବଳ ଏକଦମ।
ହଁ, ଏଥିରେ ବି ଆମେ ଭଲ ଭାବରେ ଦବା। 1.5 ଚାମଚ ମୁଁ ଦେଇଦେଉଛି ଫୁଟଣ।
ଏଥିରେ ଫୁଟଣ ବାସ୍ନାଟା ଭଲ ଆସେ ନା?
ହଁ।
ହେଙ୍ଗୁକୁ ସେଇଠି ପାଣି ପଶିକି ଅଛି।
ଅଦା ଦେ, ଅଦା ଆଗ ଦେ।
ଅଦା ଦେଇଦେବି?
ହଁ, ଅଦା ଦେ।
ଆଜି ପୁରା ଜୋରଦାରିଆ ଛୁଙ୍କ ଗୋଟେ ହଉଛି। ତ ହେଙ୍ଗୁଟା ବୋଉ ପାଣିରେ ଗୋଳେଇକି ସବୁବେଳେ ଦିଅନ୍ତି, ଦେଖିଥିବେ। ଆଉ ନଡ଼ିଆ କୋରାକୁ ଏକାଥରେ ତରକାରୀରେ ପକେଇବା।
ତରକାରୀ ପକାଇ। ଦେଖନ୍ତୁ, ଏବେ ଆମେ
ଛୁଙ୍କଟା ଦେଇକି ବାସ୍ନାଟା ରହିବାର ଅଛି ତା ଭିତରେ।
ଛୁଙ୍କଟା ଦେଇକି ବାସ୍ନାଟା ଘୋଡ଼େଇ ଦେବି।
ତ ନେକ୍ସଟ ଆମେ ନଡ଼ିଆ, ଏଇ ଯେଉଁ ଖଣ୍ଡ ନଡ଼ିଆ ପକେଇଦେବା ଆଉ ନଡ଼ିଆ କୋରା। ପାଣି ବି ଟିକେ ଦିଆଯିବ ଆଉ।
ହଁ, ତାକୁ ଧୋଇକି ଦେବନି, ନଷ୍ଟ କରିବ। ଦେଖନ୍ତୁ, ଘାଣ୍ଟ ତରକାରୀ ଆନା ଘାଣ୍ଟି ହେଇଗଲା।
ଏଠି ନଡ଼ିଆ କୋରା ଯେହେତୁ ପଡ଼ିଲା, ଟିକେ ଆଉ ଗରମ ପାଣି ଦେବାକୁ କହିଲେ, ତ ମୁଁ ଗରମ ପାଣି ଟିକେ ଦେଉଛି। ଥଣ୍ଡା ପାଣି ଆଉ ତରକାରୀ ହେଇସାରିଲା ପରେ କେବେ ଦେବେନି।
ତରକାରୀ ପୂର୍ବରୁ ବି ନୁହେଁ କି ପରେ ବି ନୁହେଁ। ସନ୍ତୁଳି ସାରିଲା ବେଳକୁ ଥଣ୍ଡା ପାଣି ବି ଦେବେନି। ଦେ ଅଳେଇଚ।
ହଁ, ଅଳେଇଚ ଡାଲଚିନି କୁଟିକି ରଖିଛି, ଏଟା ଲାଷ୍ଟକୁ ଦିଆଯିବ ନାଇଁ କି?
ହୁଁ।
ଅଳେଇଚ, ଡାଲଚିନି, ଗୋଲମରିଚ ଏ ସବୁକୁ କୁଟିକି ରଖିଥିଲି।
ତାପରେ ଜିରା ଲଙ୍କା ଗୁଣ୍ଡ ଆଣେ।
ଆଚ୍ଛା, ହଁ, ଲାଷ୍ଟ ଜିନିଷ ବାକି ରହିଯାଇଛି। ଇଏ ହେଉଛି ଆମ ଭଜା ଜିରା ଗୁଣ୍ଡ। ଦେଖନ୍ତୁ ବୋଉ କେତେ ଲେଖା ଯେ ଭଜା ଜିରା ଗୁଣ୍ଡ କରିକି ଏକାଥରେ ରଖିଦିଅନ୍ତି। ତ ଆମେ ଯେଉଁ ତରକାରୀରେ ଭଜା ଜିରା ଦରକାର ସେଥିରେ ଦଉ, କାରଣ ଛୁଆଙ୍କ ପାଇଁ ଆମେ ଲଙ୍କା ଗୁଣ୍ଡ ଟିକେ ଆଭଏଡ଼ କରୁ ନା।
ଆଉ ଟିକେ ଅଧା ଚାମଚ ପକା।
ଆଉ ଅଧା ଚାମଚ ଦେବି?
ହଁ।
ତ 1.5 ଚାମଚ ଯାଉଛି ଆମର ଭଜା ଜିରା ଗୁଣ୍ଡ।
ଏବେ ଆମେ ବନ୍ଦ।
ଆଉ ଲଙ୍କା ଗୁଣ୍ଡ ଟିକେ ଦଉଛି ବୋଉ। ଦେଖନ୍ତୁ, ଲଙ୍କା ଗୁଣ୍ଡ ବି ଅଲଗା ହେଇକି ରଖା ହେଇଥାଏ, ସବୁ ଭଜା ହେଇକି ଗୁଣ୍ଡ ହେଇଛି।
ମୁଁ ଭାବୁଛି ଏକାଥରେ ଦେଇଦେଲୁ ବୋଲିକିରି।
ନା।
ତୁ ପୁରା ପକେଇବୁ, ମୋଟେ ପକେଇବନି ରାଗ।
ରାଗ ମତେ ଡର, ମୋ ଛୁଆ ଖାଇପାରିବେନି। ସରିଲା, ରେଡି ଆମ ତରକାରୀ ଏବେ, ଘାଣ୍ଟ ତରକାରୀ।
ବାସ୍ନା ତ ମାନେ ଜବରଦସ୍ତ ଆଜି।
ଜିରା ଲଙ୍କା, ଜିରା ଗୁଣ୍ଡ ଅଲଗା ଦେଲା ବୋଲିକିରି ମୁଁ କହିଲାକୁ ପକେଇଦେଲା ଦେଢ଼ ଚାମଚ। ଲଙ୍କା ଗୁଣ୍ଡ ହେଇଥିଲେ ସେ ଦେଇନଥାନ୍ତା। ଏବେ ଆମେ ବନ୍ଦ କରିଦେବା।
ହଁ, ଏବେ ବନ୍ଦ କରିଦେବା।
ହେଇଗଲା ଘାଣ୍ଟ ତରକାରୀରେ। ଆମର ଓଉ ମିଳିଲାନି କି ଦେଶୀ ଆଳୁ ମିଳିଲାନି।
ଦିଟା ବଡ ଜିନିଷ ମିସ୍ ହେଇଗଲା।
ମେନ୍ ତ ମଉ ଇଏ ଓଉ ଆଉ।
ହଁ। ତ ବି ଆମର ଘାଣ୍ଟ ତରକାରୀ ବହୁତ ବଢିଆ ଟେଷ୍ଟି ହେଇଛି। ଆପଣଙ୍କ ଏରିଆରେ ଯଦି ନ ବି ମିଳୁଥିବ ଓଉ ଆଉ ଦେଶୀ ଆଳୁ, ତ ଫିର ବି ଏଇଭଳି ଷ୍ଟାଇଲରେ ଘାଣ୍ଟ ତରକାରୀ ବନେଇବା ବହୁତ ଟେଷ୍ଟି ଲାଗିବ। ଆଉ ସ୍ମେଲ୍ ତ ଆପଣମାନଙ୍କୁ କ'ଣ କହିବି, ସେଇଟା ତ ଆପଣମାନେ ଯାହା ନିଜେ ଟ୍ରାଏ କଲେ ହିଁ ଜାଣିବେ। ଆଉ ଯଦି ଭଲ ଲାଗିଲା ଆମର ଏ ଥାଳିଟି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଏଇଟା ବିନା ପିଆଜ ରସୁଣରେ ତିଆରି ଘାଣ୍ଟ ତରକାରୀ। ଆଗକୁ ପୁଣି ଥରେ ପିଆଜ ରସୁଣର ଘାଣ୍ଟ ତରକାରୀ ଆଉ ଗୋଟେ ବୋଉ କହୁଥିଲେ ନା ଅଥେଣ୍ଟିକ୍ ଯୋଉଟା।
ଏଇଭଳି ଘାଣ୍ଟ ତରକାରୀ କରି ଠାକୁରଙ୍କୁ ଦେଇପାରିବେ।
ହଁ, ଆଉ ଗୋଟେ ବି ବୋଉ କହୁଥିଲେ ନା ଅଥେଣ୍ଟିକ୍।
ହଁ, ସେଦିନ ଆମର ଯୋଉଦିନ ହବ,
ଯୋଉଦିନ ପୂଜା ହବ ସେଦିନ ବି ଆଉ ଗୋଟେ
ଦ୍ୱିତୀୟା ଘାଣ୍ଟ, ସେଇଦିନ ମୁଁ କରିବି।
ସେଦିନ ବି ଗୋଟେ ବୋଉ ଆଉ ଗୋଟେ ଘାଣ୍ଟ ତରକାରୀ ଆପଣମାନଙ୍କ ପାଇଁ ନେଇକି ଆସିବେ। ପୁଣି ମଝିରେ ଗୋଟେ ପିଆଜ ରସୁଣ ବାଲା ଘାଣ୍ଟ ତରକାରୀ ବି ଆମେ ନେଇକି ଆସିବୁ।
ଘାଣ୍ଟ ତରକାରୀ ଦେଖେଇବି।
ଆଶା ଆପଣମାନେ ସବୁ ଗୁଡ଼ିକ ତରକାରୀକୁ ବହୁତ ପସନ୍ଦ କରିବେ। ଆଉ ଆପଣମାନେ ବି ଏଇଭଳି ପ୍ରଣାଳୀରେ ଘାଣ୍ଟ ତରକାରୀ ବନାନ୍ତୁ, ଆମମାନଙ୍କୁ ଟ୍ୟାଗ୍ କରନ୍ତୁ, ଦେଖି ବୋଉ ବହୁତ ଖୁସି ହେବେ ସେ ଫଟୋ ଆପଣମାନଙ୍କର। ତ ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।
ନମସ୍କାର।